ଭାଉଜ, ଭାଉଜ। ହଁ ସିଦ୍ଧି, କୁହ। ଭାଉଜ, ଖରାପ ଭାବିବନି, ଗୋଟେ କଥା କହିବି? ଆରେ ନାଇଁ, କହୁନ। ମୋ ମାମା ମରିବାର ତ ଗୋଟେ ବର୍ଷ ହେଇଗଲାଣି। ତା କଥା ମୋର ଭାରି ମନେ ପଡ଼ୁଛି। ତମେ ମୋତେ ଗୋଟେ ଶାଢ଼ୀ ଦେଇପାରିବ ତାର? ଯେମିତି ଲାଗିବ ସେ ମୋ ପାଖରେ ଅଛି ସେ ଶାଢ଼ୀ ଦେଖିକି। ଆଉ ମୋ ମାଆର ଶାଢ଼ୀକୁ ମୁଁ ସନ୍ତକ କରି ରଖିବି ମୋ ପାଖରେ। ଆରେ ଇଏ ଗୋଟେ କଥା? ଏମିତିରେ ତ ସେସବୁ ଶାଢ଼ୀକି ମୁଁ କାହାକୁ ଗୋଟେ ଦେଇଦେବି ଭାବୁଥିଲି। ସେସବୁ ରଖିକି ମୁଁ କ'ଣ କରିବି ଯେ? ସେସବୁ ଶାଢ଼ୀ ଘରେ ରହିକି ଅଳିଆ ହେଇକି ପଡ଼ିଛି। ଭଲ ହେଲା ତମେ ନେଇଯିବ। ହେଲେ ଭାଉଜ, ମାମାର ଶାଢ଼ୀ ତ ଏତେ ବି ପୁରୁଣା ନୁହେଁ। ତମକୁ ଯୋଉଟା ଭଲ ଲାଗୁଥିବ ତମେ ତମ ପାଖରେ ରଖିବ, ବାକି ଯୋଉଟା ଭଲ ଲାଗୁନଥିବ ମୋତେ ଦେଇଦେବ, ମୁଁ ମୋ ପାଖରେ ରଖିବି। ଆରେ ନାଇଁ ନାଇଁ, ସେ ମରିବାର ଗୋଟେ ବର୍ଷ ହେଲାଣି। ମଲା ଲୋକଙ୍କର ଶାଢ଼ୀ, ଆରେ ବାପରେ ବାପ, ମୁଁ ସେସବୁ ପିନ୍ଧି ପାରିବିନି, ମୋତେ ଭାରି ଡର ଲାଗିବ। ମୁଁ ସେସବୁ ଶାଢ଼ୀ ରଖିକି ପିନ୍ଧି ପାରିବିନି। ତମର ଯଦି ଦରକାର ନିଅ, ନହେଲେ ମୁଁ ଆଉ କାହାକୁ ଦେଇଦେବି। ଆଚ୍ଛା ଭାଉଜ, ମାମାର ତ ବହୁତ ସୁନା ଥିଲା। ସୁନା ହାର, ସୁନା ଚୁଡ଼ି, ସୁନା କାନଫୁଲ ଆଉ ସୁନା ମୁଦି ବି। ଆଉ ସେ ମଲାବେଳେ ତା ବେକରେ ବି ଗୋଟେ ସୁନା ମଙ୍ଗଳସୂତ୍ର ଥିଲା। ସେସବୁ ବୋଧେ ତମେ ରଖିଛ? ହଁ ସିଦ୍ଧି, ସେସବୁ ମୁଁ ପୁରା ଭଲରେ ସାଇତିକି ରଖିଛି, ପୁରା ଭଲରେ ସଜେଇକି। ଭାଉଜ, ଗୋଟେ କାମ କର, ସବୁ ଶାଢ଼ୀ ସାଙ୍ଗରେ ସବୁ ସୁନା ଜିନିଷ ବି ମୋତେ ଦେଇଦିଅ। ଆରେ ନାଇଁ ନାଇଁ, ସେସବୁ ମୁଁ ତମକୁ ଦେଇପାରିବିନି। ସେସବୁ ତ ମୋ ଶାଶୁଙ୍କର ଶେଷ ସ୍ମୃତି, ସେସବୁକୁ ମୁଁ ସନ୍ତକ କରି ରଖିବି। ଆଉ ଏମିତିରେ ସେ ତ ମୋର ଶାଶୁ ନଥିଲେ, ମୋ ମା ଭଳି ଥିଲେ। ମୋ ଶାଶୁଙ୍କ ଜିନିଷ ମୁଁ ତମକୁ ଦେଇପାରିବିନି। କେତେ ଅଜୀବ କଥା ନା ଭାଉଜ, ତମକୁ ମାମାର ସବୁ ଶାଢ଼ୀ ରଖିବାକୁ ପିନ୍ଧିବାକୁ ଡର ଲାଗୁଛି, ହେଲେ ତାର ସୁନା ଜିନିଷ ରଖିବାକୁ ଜମା ବି ଡର ଲାଗୁନି ନାଇଁ? ଭାଉଜ, ସେଇ ଗହଣା ଗୁଡ଼ାକ ବି ତ ତୁମର ମରିଯାଇଥିବା ଶାଶୁର ନା? ହଉ ଛାଡ଼ ସେସବୁ। ମୋ ମାମାର ଯଦି ଆଉ କିଛି ଫାଲତୁ ଜିନିଷ ଥିବ ତାହେଲେ ସେସବୁ ମୋତେ ଦେଇଦେବ, ମୁଁ ରଖିବି ସାଇତିକି ମୋ ପାଖରେ। ପ୍ରତ୍ୟେକଟି ମଣିଷ ସମ୍ପର୍କକୁ ବୁଝିବା ଦରକାର। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।